ନବୀନ ପଟ୍ଟନାୟକ ଲଗାତାର ଚାରିଥର ମୁଖ୍ୟମନ୍ତ୍ରୀ। ଯୁବାବସ୍ଥାରେ ନୁହେଁ, ବରଂ 50 ବର୍ଷ ବୟସରେ ରାଜନୀତିକୁ ଆସି ଆଜି ସେ ଅପ୍ରତିଦ୍ୱନ୍ଦ୍ୱୀ। ଶାସନ କଳାକୌଶଳରେ ମାହିର ନବୀନଙ୍କ ଜୀବନୀ ଲେଖି ଚର୍ଚ୍ଚାକୁ ଆସିଛନ୍ତି ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ। ଭୁବନେଶ୍ୱରରେ ଆଜି ବହିର ଉନ୍ମୋଚନ ବି ସରିଛି। ବିଜୁ ଲିଗାସିକୁ ଆଧାର କରି କ୍ଷମତାକୁ ଆସିଥିବା ନବୀନ ଯେଭଳି ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ୍ ଦେଇଛନ୍ତି, ସେହି କଳାକୌଶଳ ବିଜୁ ପଟ୍ଟନାୟକଙ୍କ ପାଖରେ ନଥିଲା ବୋଲି କହିଛନ୍ତି ସମୀକ୍ଷକ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ଚାରିଥର ଓଡ଼ିଶା ମୁଖ୍ୟମନ୍ତ୍ରୀ। 50 ବର୍ଷ ବୟସ ପରେ ରାଜନୀତିକୁ ଆସିଥିଲେ ନବୀନ। ହେଲେ ରାଜ୍ୟରେ ଦୀର୍ଘ 19 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନବୀନଙ୍କ ରାଜନୈତିକ ପରିପକ୍ୱତାକୁ ନେଇ ବହି ଲେଖିଛନ୍ତି ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ। ଭୁବନେଶ୍ୱରରେ ତାଙ୍କର ବହି ନବୀନ ପଟ୍ଟନାୟକ ଉନ୍ମୋଚିତ ହୋଇଛି। ରୁବେନ କହିଛନ୍ତି, ନିର୍ବାଚନ ପରେ ନିର୍ବାଚନ ଜିତିବା ହେଉଛି ନବୀନଙ୍କ ଅସାଧାରଣ ରାଜନୈତିକ କଳାକୌଶଳ। ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ କୌଶଳ ତାଙ୍କୁ ପ୍ରଭାବିତ କରିଛି ଏବଂ ଏହା ହିଁ ଜଣେ ସାମ୍ବାଦିକ ଭାବେ ନବୀନଙ୍କ ଜୀବନୀ ଲେଖିବାର ଉଦ୍ଦେଶ୍ୟ।
ଜଣେ ଲୋକ ତାର ପ୍ରଥମ 50 ବର୍ଷ ଲାଇଫର he had nothing to do with politics. At the age of 51 or 52, he came into politics. Then he has been a success story. So it's a great fascinating story, right? ମୁଁ ତ ଭାବୁଥିଲି ଯେ ଅନ୍ୟମାନେ PhD କରିବେ କି ତାର ଉପରେ ବହି ଲେଖିବେ କି ଡକ୍ଟରାଲ ଥେସିସ୍ କରିବେ, ସେସବୁ ହେଇନି। So for me this was a great opportunity because I am a journalist and I thought that it's a great fascinating biography.
ନିଜ ଛବିକୁ ସବୁବେଳେ ନିର୍ମଳ କରିବା ଜାଣିଛନ୍ତି ନବୀନ ପଟ୍ଟନାୟକ। ତାଙ୍କୁ ଯେତେବେଳେ କେହି ବି ଦଳ ଭିତରୁ କିମ୍ବା ବାହାରୁ ଚ୍ୟାଲେଞ୍ଜ କରିଛନ୍ତି, ତାର ଜବାବ ଦେଇଛନ୍ତି ନବୀନ। ପ୍ରତିପକ୍ଷଙ୍କୁ ମାତ୍ ଦେବା ପାଇଁ ନବୀନଙ୍କ କଳାକୌଶଳ ବାପା ବିଜୁ ପଟ୍ଟନାୟକଙ୍କ ଠାରୁ ବି ବଳିଯାଇଛି। ସେ ସବୁ ଶୁଣନ୍ତି, କିନ୍ତୁ ଯେତିକି ଆବଶ୍ୟକ ସେତିକି କୁହନ୍ତି। ନବୀନ ପଟ୍ଟନାୟକ କାହାକୁ ନିରନ୍ତର ବିଶ୍ୱାସ କରନ୍ତି ନାହିଁ। ତେଣୁ ଯେଉଁମାନେ ତାଙ୍କର ବିଶ୍ୱାସ ପାତ୍ର ବୋଲି ଭାବୁଛନ୍ତି, ସେମାନେ ଭୁଲ କରୁଥିବା ବହିରେ ଉଲ୍ଲେଖ ଥିବା କହିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ରବି ଦାସ।
ତ ସିକ୍ରେଟିଭ ହେଉଛି ତାଙ୍କର ଗୋଟେ କ୍ୟାରେକ୍ଟର, ଯେଉଁଥିରେ ତାଙ୍କର ଭାବମୂର୍ତ୍ତି ଟିକେ କ୍ଷୁଣ୍ଣ ହେଇଯିବ ସେ କଥାକୁ ସେ ବାହାରକୁ ଦର୍ଶାନ୍ତିନି। ଏବଂ କଥା ଯେଉଁ କମ୍ କୁହନ୍ତି, ସବୁ କଥାରେ, କାମରେ, ତାଙ୍କ ଆଦେଶରେ, ତାଙ୍କର କଥାରେ ମିନିମମ୍ ୱାର୍ଡ଼ସ୍, ଏଇଟା ମଧ୍ୟ ତାଙ୍କ ସପକ୍ଷରେ ଯାଇଛି ଅଲ୍ ଥ୍ରୁ ଆଉଟ୍। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଯଦି ବିଜୟ ମହାପାତ୍ରଙ୍କଠୁ ଆରମ୍ଭ କରି, ଦଳ ହେବାଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ୟାରୀ ମହାପାତ୍ର ସମସ୍ତ ଅଧ୍ୟାୟକୁ ଆପଣ ଦେଖିବେ, ସମସ୍ତଙ୍କୁ ସେ ଆଉଟସ୍ମାର୍ଟ କରିଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବହି ଉନ୍ମୋଚନ ସରିଛି, କିନ୍ତୁ ଏବେ ବି ଜାରି ରହିଛି ନବୀନଙ୍କ ପଲିଟିକାଲ ଇନିଂସ। ତେଣୁ ନବୀନଙ୍କ ଜୀବନୀରେ ଆହୁରି ଯୋଡ଼ି ହେବ ନୂଆ ଫର୍ଦ୍ଦ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ପାତ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।